ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ମୋର ହେଲ୍ଥ ଆଡଭାଇସ୍ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ କମେଣ୍ଟରେ ମଧ୍ୟ ନିଜର ମତ ରଖୁଛନ୍ତି। କଥା ହେଉଛି ଯେ ଆମେ ଖାଉଥିବା ପ୍ରତିଟି ଫଳମୂଳ ଏବଂ ପନିପରିବା ଆମ ଶରୀର ପାଇଁ କୌଣସି ନା କୌଣସି କାରଣ ପାଇଁ ଆବଶ୍ୟକ। କିଛି ନା କିଛି ତ ହେଲ୍ଥ ବେନିଫିଟ୍ ନିଶ୍ଚିତ ଭାବରେ ମିଳିବ। ସାଧାରଣ କାକୁଡ଼ିଟିଏ ଦେଖନ୍ତୁ ଯେ କେତେ ଲାଭଦାୟକ ଶରୀର ପାଇଁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। କିଛି ବନ୍ଧୁଙ୍କର ଏ ନିବେଦନ ବି ଥିଲା କି ମସରୁମ୍ ବିଷୟରେ ବି କିଛି କୁହନ୍ତୁ। ତ ଆଜି ଜାଣିବା କି ମସରୁମ୍ ଆମ ପାଇଁ କେତେ ଲାଭଦାୟକ, କ'ଣ ମିଳେ ମସରୁମ୍ରୁ। ମସରୁମ୍ ଯାହାକୁ ଆମେ ଖାଣ୍ଟି ଓଡ଼ିଆରେ କହିବା ଛତୁ, ଆଉ ଏଥିରେ ଅଛି ସୁପର ପାୱାର। ଯଦି ଆପଣ ଭେଜିଟେରିଆନ, ତାହେଲେ ଆପଣଙ୍କୁ ଚିକେନ ମଟନର ପୋଷକ ତତ୍ତ୍ୱ ଏଇଥିରେ ହିଁ ମିଳିଯିବ। ଅବଶ୍ୟ ଛତୁ ନୂଆ ନୁହେଁ, ବର୍ଷ ବର୍ଷ ଧରି ଆଗରୁ ଆମେ ଖାଇ ଆସିଛେ, ଆମ ପୂର୍ବଜମାନେ ମଧ୍ୟ ଆକୁ ଖାଉଥିଲେ। କିନ୍ତୁ ଯେବେଠୁ ବଡ଼ବଡ଼ିଆଙ୍କର ମେନୁରେ ଏହା ସାମିଲ ହୋଇଛି, ସିଏ ବି ମସରୁମ୍ ନାଁରେ, ସେବେଠୁ ୟାର ଖୁବ୍ ଆଦର ବା ଚାହିଦା। ବର୍ତ୍ତମାନ ପ୍ରତିଟି ଭେଜ୍ ମେନୁରେ ମସରୁମ୍ ନିହାତି ଥିବ। ଲୋକଙ୍କୁ ଛତୁ ତରକାରୀ କହିଲେ ଯେତିକି ଗ୍ରହଣୀୟତା ନଥିବ ବା ମିଳିବ ନାହିଁ, ମସରୁମ୍ କହିଦେଲେ ଓହୋ ହୋ, ଭାରି ବଢ଼ିଆ। ସେ ଯାହା ବି ହେଉ, ଜାଣିବା କି ଛତୁ ବା ମସରୁମ୍ରେ କ'ଣ ଅଛି। ମସରୁମ୍ ଏକ ଲୋ କ୍ୟାଲୋରି ଫୁଡ୍, ଅର୍ଥାତ୍ ଅଧିକ ଖାଇଲେ ଚର୍ବି ମଧ୍ୟ ବଢ଼ିବ ନାହିଁ। ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡାଣ୍ଟ ରହିଛି, ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବ, ବ୍ରେନ୍ ହେଲ୍ଥକୁ ସୁସ୍ଥ ରଖିବ, କ୍ୟାନ୍ସର ହେବାର ରିସ୍କ ମଧ୍ୟ କମାଇବ। ମସରୁମ୍ରେ ପ୍ରଚୁର ପରିମାଣରେ ଆପଣଙ୍କୁ ମିଳିବ ଭିଟାମିନ୍ ଡି, ଯାହା ଆପଣଙ୍କର ହାଡ଼କୁ ଶକ୍ତ ରଖିବ, ଏବଂ ଭିଟାମିନ୍ ବି, ଯାହା ଆପଣଙ୍କର ବ୍ରେନ୍ ଏବଂ ନର୍ଭସ୍ ସିଷ୍ଟମକୁ ମଧ୍ୟ ସୁସ୍ଥ ରଖିବ, ବିଭିନ୍ନ ସ୍ନାୟୁଗତ ରୋଗରୁ ରକ୍ଷା କରିବ ଏବଂ ସ୍କିନ୍ ଓ କେଶ ପାଇଁ ମଧ୍ୟ ଭଲ। ରକ୍ତର ଅଭାବକୁ ବି ଦୂର କରିବ ମସରୁମ୍। ଯଦି ଆପଣଙ୍କର ହେମୋଗ୍ଲୋବିନ୍ ମଧ୍ୟ କମ୍ ଅଛି, ତାହେଲେ ଖାଇଲେ ଭଲ, କାରଣ ରେଡ୍ ବ୍ଲଡ ସେଲ୍ ବଢ଼ାଇବାରେ ସହଯୋଗ କରେ ମସରୁମ୍। ତ କେତେ କ'ଣ ଫାଇଦା ଆପଣଙ୍କୁ ମସରୁମ୍ରୁ ଏମିତି ମିଳିପାରିବ ଦର୍ଶକ ବନ୍ଧୁ। କିନ୍ତୁ କିଛି ଲୋକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି କି ମସରୁମ୍ ଭେଜ୍ ନା ନନ୍ ଭେଜ୍। ଆପଣ କ'ଣ ଭାବୁଛନ୍ତି ବା ଆପଣଙ୍କର ଅଞ୍ଚଳରେ ଲୋକଙ୍କର କ'ଣ ମସରୁମ୍କୁ ନେଇ ମତ ରହିଛି, ସେ ନେଇ ମଧ୍ୟ କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ଆଉ କିଛି ଫଳ ବା ପନିପରିବା ବିଷୟରେ ଜାଣିବାକୁ ବି ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ।